ଆମର ଶ୍ୱାସ। କିନ୍ତୁ ପ୍ରଶ୍ନ ହେଉଛି, ବାରମ୍ବାର ନିର୍ବାଚନ ଦେଶକୁ ଗତି ଦେଉଛି ନା ତାକୁ ଅଟକାଉଛି?
ବର୍ଷେ ବର୍ଷେ ଭୋଟ, ମାସେ ମାସେ ପ୍ରଚାର, କାମ ଅଟକି ଯାଉଛି, ଉନ୍ନତି ରହିଯାଉଛି ପଛରେ। ସ୍କୁଲ ବନ୍ଦ, ହସ୍ପିଟାଲର ଅସୁବିଧା, ଏହା ସବୁ ନିର୍ବାଚନ ପାଇଁ। ଏ କଥାର କିଛି ସମାଧାନ ହିଁ ନାହିଁ।
ନା ଭାଇ, ସମାଧାନ ଅଛି, ସମାଧାନ ଅଛି। ଏକ ଦେଶ ଏକ ନିର୍ବାଚନ। ସମସ୍ତ ନିର୍ବାଚନ ପ୍ରକ୍ରିୟା ଏକାଥରେ ହୋଇଥିଲେ ଦେଶର ନୀତିରେ ସ୍ଥିରତା, ପ୍ରଶାସନରେ ଗତି ଏବଂ ଉନ୍ନତିରେ ଦୃଢ଼ତା ଆସିପାରନ୍ତା।
ଗୋଟିଏ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ବାରମ୍ବାର ହେଲେ ଦେଶର ସମ୍ପଦ ଶୋଷିତ ହୁଏ। ଏକାଥରେ ନିର୍ବାଚନ ଦେଶ ପାଇଁ ଲାଭକାରୀ।
ଭୋଟ ଆମର ଶକ୍ତି, ଦେଶ ଆମର ଦାୟିତ୍ୱ।
ଏକ ନିର୍ବାଚନ, ଏକ ନିର୍ବାଚନ, ଉନ୍ନତ ଭାରତର ପଥ। ସଚେତନ ନାଗରିକ ହେବା, ଏହା ଆମର ସର୍ବୋତ୍ତମ ଭୂମିକା। ଜୟ ହିନ୍ଦ।